ବିରତି ପରେ ପୁଣି ଥରେ ସ୍ୱାଗତ ଏବଂ ଅପଡେଟ୍ ଖବର ଏବେ ବି ଆସିକି ପହଞ୍ଚୁଛି ଆମ ପାଖରେ। ଯାହା ଆସୁଛି ଦେଖିଦେବା, ସ୍କ୍ରିନ୍ ଜରିଆରେ ଆପଣଙ୍କୁ ବି ଦେଖେଇଦେବା ଯେ ବହୁତ ଜଲ୍ଦି ସେଲିବ୍ରେସନ ମୁଡ୍କୁ କିଛି ପାର୍ଟି ଆସିଗଲେଣି। ଏବଂ ଯାହା ଆସୁଛି ଖବର, ସୋନପୁରରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ 3035 ଭୋଟରେ ଆଗୁଆ ଏବଂ ସୁନ୍ଦରଗଡ଼ରେ ବିଜେଡି ପ୍ରାର୍ଥୀ ଯୋଗେଶ ସିଂ ବି ଆଗୁଆ। କଂଗ୍ରେସରୁ ଯୋଗେଶ ସିଂ ବିଜେଡିକୁ ଆସିଥିଲେ। କନ୍ଧମାଳରେ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ ଆଗୁଆ ଐର ଖାରବେଳ ସ୍ୱାଇଁଙ୍କ ଠାରୁ। ପୋଲସରାରେ ବିଜେଡି ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଆଗୁଆ ଏବଂ କୁଚିଣ୍ଡାରେ ବିଜେଡି ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ 1671 ଖଣ୍ଡ ଭୋଟରେ ଏଇଠି ସେ ଆଗୁଆ ଅଛନ୍ତି। ରାଇରଙ୍ଗପୁର କଥା ଯଦି ଦେଖିବା, ବାସନ୍ତୀ ମାର୍ନି ବିଜେଡି ପ୍ରାର୍ଥୀ 655 ଖଣ୍ଡରେ ଆଗୁଆ ଅଛନ୍ତି। ଚିକିଟିରେ ଉଷା ଦେବୀ ବିଜେଡି ପ୍ରାର୍ଥୀ ଆଗୁଆ ଅଛନ୍ତି। ଭଟଲିରେ ବିଜେପିର ଇରାଶିଷ ଆଚାର୍ଯ୍ୟ ଆଗୁଆ ଅଛନ୍ତି, ଇଏ ବିଜେପିର ଇରାଶିଷ ଆଚାର୍ଯ୍ୟ। ଦଶପଲ୍ଲାରେ ବିଜେଡି ପ୍ରାର୍ଥୀ ରମେଶ ବେହେରା 2250 ଖଣ୍ଡ ଭୋଟରେ ଆଗୁଆ। ସେଭଳି ଅତାବିରାରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 2240, 2240 ଭୋଟରେ ଆଗୁଆ। ବିଜେପୁରରେ ବିଜେଡି ପ୍ରାର୍ଥୀ ନବୀନ ପଟ୍ଟନାୟକ ଆଗୁଆ, ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରରେ ଠିଆ ହେଇଥିଲେ। ସୋନପୁରରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ 3035 ଖଣ୍ଡରେ ଆଗୁଆ। ଇରାଶିଷ ଆଚାର୍ଯ୍ୟ କେବଳ ବିଜେପିର ପ୍ରାର୍ଥୀ ଯାହା ଆମେ ଦେଖୁଥିଲୁ ଆଗୁଆ ଅଛନ୍ତି।
ତା ଭିତରେ ଗୋଟେ ବଡ଼ ବଡ଼ ସୂଚନା ହେଉଛି ପ୍ରଭୁ ବାବୁ ଯେ ଭଟଲିରେ ସୁଶାନ୍ତ ସିଂ ପଛରେ ଅଛନ୍ତି, ଇରାଶିଷ ଆଚାର୍ଯ୍ୟ ଆଗରେ ଅଛନ୍ତି। ଗୋଟେ ବଡ଼ ଖବରଟେ। ଅର୍ଥାତ୍ ଆମେ କହିପାରିବା କି ସୁଶାନ୍ତ ସିଂଙ୍କୁ ସେଠି ଲୋକ ଟିକେ ଗ୍ରହଣ କରିପାରିନାହାନ୍ତି? 3000 କେତେ ଭୋଟରେ ଆଗରେ ଅଛନ୍ତି, କମ୍ ଭୋଟ ବି ନାହିଁ, 3000 କେତେ ଭୋଟ।
ଦେଖନ୍ତୁ, ଏଇଟା ମୁଁ ଯାହା ଭାବୁଛି, ସୁଶାନ୍ତ ଆମର ସବୁଠୁ ବଡ଼ ବ୍ଲକ ହେଲା ଭଟଲି, ଏଇ ଯେଉଁ ସୋହେଲା ବ୍ଲକ, ଏବଂ ଏଇ ଯେଉଁ ଆରମ୍ଭ ହେଇଛି ଏଇଟା ଅମାବନା ବ୍ଲକ ପଟରୁ ଆରମ୍ଭ ହେଇଥାଏ ଆମର ଯେଉଁ ବୁଥ୍ ଗୁଡ଼ା, ଏବଂ ସେପଟରୁ ଯଦି କାଉଣ୍ଟିଂ ହେଉଛି ସେପଟରେ ନିଶ୍ଚିତ ଭାବରେ ଇରାଶିଷ ଆଚାର୍ଯ୍ୟଙ୍କର ଟିକେ ଆଗୁଆ ହେଇପାରନ୍ତି। କିନ୍ତୁ ଯେତେବେଳେ ଆଉ 4-5 ରାଉଣ୍ଡ ଗଲା ପରେ, ଯେତେବେଳେ ଭଟଲି ନିର୍ବାଚନ ମାନେ ଭଟଲି ବ୍ଲକ ଆସିବ ଏବଂ ସୋହେଲା ବ୍ଲକ ଆସିବ, ସେତିକିବେଳେ ଏଇ ଟ୍ରେଣ୍ଡ ନିଶ୍ଚିତ ଭାବରେ ବଦଳିବ। ଏବଂ ସୁଶାନ୍ତ ସିଂ ସେଠି one of the most popular leader, ସେ ବହୁତ ଗ୍ରାସ ରୁଟ୍ ଲେଭେଲରେ ତାଙ୍କର ଗୋଟେ କନେକ୍ସନ ଅଛି।
ଆପଣଙ୍କୁ ଲାଗୁନି ଯୋଉ ଟ୍ରେଣ୍ଡଟା ଯାହା ଯାଉଛି
ନାଇଁ, ନିଶ୍ଚିତ ଭାବରେ ମୁଁ ଏଟାକୁ ଗ୍ରହଣ କରିବାର କୌଣସି ଇଏ ନାହିଁ, ମୁଁ ମନା କରୁନାହିଁ, କିନ୍ତୁ ମୁଁ ଯୋଉଟା ଟ୍ରେଣ୍ଡଟା କ'ଣ ମୁଁ ସେ ବିଷୟରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି।
ଭୁଲ ହେଇପାରେ, ଆଗକୁ ଭୁଲ ହେଇପାରେ।
ପ୍ରଥମେ ଆପଣଙ୍କର ଅମାବନା ପଟୁ ଯେହେତୁ କାଉଣ୍ଟିଂଟା ଆରମ୍ଭ ହେଇଛି, ସେଇ ପଟୁ ତାଙ୍କର ଇରାଶିଷ ଆଚାର୍ଯ୍ୟଙ୍କର ଟିକେ ଭଲ ଫିଲ୍ଡ ଥିଲା ସେ, ଏବଂ ତାଙ୍କର ଯିଏ ଆଉ ଜଣେ କ୍ୟାଣ୍ଡିଡେଟ୍ ହେବା ପାଇଁ ଯିଏ ଆଶାୟୀ ଥିଲେ ସୁଶାନ୍ତ ମିଶ୍ର ଏବଂ ସୁଶାନ୍ତ ଏ ଯେଉଁ ଇରାଶିଷ ଆଚାର୍ଯ୍ୟ, ଦୁଇ ଜଣ ଜଏଣ୍ଟ ଏଫର୍ଟରେ ଦେଇଛନ୍ତି ସେ ବ୍ଲକରେ, ତ ସେଥିରୁ ରେଜଲ୍ଟ ତାଙ୍କ ସପକ୍ଷରେ ଆସୁଥିବ। କିନ୍ତୁ ଆଉ 4-5 ରାଉଣ୍ଡ ପରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଏଇ ଟ୍ରେଣ୍ଡ ବଦଳିବ।
ମ୍ୟାଡ଼ାମ, ୟା ପରେ ଆଉ ଗୋଟେ ଖବର ଇତିଶ୍ରୀ ଅଛି ଯେ ଯେଉଁ ବର୍ତ୍ତମାନର ଲୋକସଭାର ଟ୍ରେଣ୍ଡ ଆମ ପାଖରେ ପହଞ୍ଚିଛି, 14ଟା ଲୋକସଭା ସିଟ୍ରେ ବିଜେଡି ଆଗରେ ଅଛି ଏବଂ 7ଟିରେ ବିଜେପି ଆଗରେ ଅଛି, 0ରେ ଅଛି କଂଗ୍ରେସ। ଏବଂ ଯଦି ଆମେ ବିଧାନସଭାକୁ ଆସିବ, 85ରେ ଅଛି ବିଜେଡି ଆଗରେ ଅଛି ଏବଂ 24ରେ ଆଗରେ ଅଛି କଂଗ୍ରେସ, ସରି, ବିଜେପି ଅଛି ଏବଂ 16ଟିରେ କଂଗ୍ରେସ ଆଗରେ ଅଛି। ଅର୍ଥାତ୍ ସେଇ ଯେଉଁ ଲିଡ୍ ଅଛି ବିଜେଡି ବିଜେପି ଭିତରେ, ସେ ଲିଡ୍ଟା ଏବେ ମେଣ୍ଟେନ୍ କରିକି ଅଛି। ଆଉ ଏଠି ଲୋକସଭାରେ 14 ସିଟ୍ରେ ବିଜେଡି ଆଗରେ ଅଛି, 7ରେ ବିଜେପି। ଅର୍ଥାତ୍ ଚିତ୍ରଲେଖା ମ୍ୟାଡ଼ାମ୍, ଆମେ ଯେଉଁ କଥା ଆଗରୁ କଥା ହେଉଥିଲେ ଯେ ଗୋଟେ ଗ୍ୟାପ୍ଟା ସେମିତି ହେଇକି ଅଛି, ଆକ୍ଚୁଆଲି ଗୋଟେ ଭୟ ତିଆରି କରୁନି କି ଆପଣଙ୍କ ଭିତରେ?
ନାଇଁ, ଗ୍ୟାପ୍କୁ ନେଇକରି ଆମେ ଭୟଭୀତ ନୁହେଁ, କାରଣ ନିଶ୍ଚିତ ଭାବରେ 3-4 ରାଉଣ୍ଡ ତ ଯାଇଛି, ଆହୁରି ଦେଖନ୍ତୁ, ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭଲ କରିଥିବ। ଏବଂ ହଁ, ଆପଣ ଯେଉଁ ଗୋଟେ କଥା କହୁଛନ୍ତି ଯେ ଗ୍ୟାପ୍ଟା ଯେତେବେଳେ ଚେଞ୍ଜ ନ ହେଉଛି ଗୋଟେ ମନରେ ଭୟ ଆସୁଛି, ନାଇଁ, ମନରେ ଗୋଟେ ଆଶଙ୍କା ଆସୁଛି ଯେ କ'ଣ ଆକ୍ଚୁଆଲି ହେବ, କିନ୍ତୁ ସେ କଥା ନୁହେଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଦେଖାଉଥିଲା, ଓଡ଼ିଶାରେ ଲୋକସଭାଟା ସେଇଭଳି ଭାବରେ ନିଶ୍ଚୟ ଆକଳନ ହେବ। ହୁଏତ 10-11 ହେଇପାରେ, ହୁଏତ 9 ଇଏ ହେଇପାରେ, ନିଶ୍ଚିତ ଭାବରେ କିନ୍ତୁ ଆମେ ଆଗକୁ ଯିବୁ।
ଏଠି ମୋଦିଙ୍କର ଯୋଉ କ୍ୟାମ୍ପେନ୍ ସାରା ଦେଶରେ ଦେଖିବାକୁ ମିଳୁଥିଲା, ତାଙ୍କର ଯୋଉ ଲହର ଚାରିଆଡ଼େ ଆମେ ଦେଖିବାକୁ ମିଳୁଥିଲା, ଯୋଉ କଥାଟା ଆମେ ରିଫ୍ଲେକ୍ଟ କରୁଛେ ନ୍ୟାସନାଲ ଫିଗରରେ, 332 ପରେ ସେମାନେ ଅଛନ୍ତି, ସେ କଥାଟା କାହିଁକି ଓଡ଼ିଶାରେ ଛୁଇଁ ପାରିଲାନି? କ'ଣ କାରଣ ହେଇପାରେ ଆପଣ
ନାଇଁ, ଓଡ଼ିଶାରେ ମୋଦିଙ୍କ ଲହର ଆଜ୍ଞା ଛୁଇଁଛି, ନହେଲେ 2014ରେ ଯେଉଁ ଗୋଟିଏ ସିଟ୍ ମିଳିଥିଲା ସେଥିରୁ କେମିତି ଆମେ ଆଶା କରିବା ଯେ ଆମେ 9-10ଟାକୁ ଯାଇପାରିବୁ ବୋଲି? ମୋଦିଙ୍କ ଲହର ଅଛି ଏବଂ ମୋଦିଙ୍କ ଯୋଗୁଁ ହିଁ ଆଜି ଲୋକସଭା ଆସନ ସିଟ୍ ଓଡ଼ିଶାରେ ବଢ଼ୁଛି, ତେଣୁକରି ସେଥିରେ କିଛି ଏପଟ ସେପଟ ହେବାର ନାହିଁ, ଠିକ୍ ଅଛି ସବୁ।
ଆପଣ କହୁଛନ୍ତି ଏବେ ବି ତାହେଲେ ମୋଦି ଲହର କୋଉଠି ନା କୋଉଠି ଅଣ୍ଡର କରେଣ୍ଟ ବୋଲି ଯାହା କୁହାଉଥିଲା ଅଛି ବୋଲି ଆପଣ ଆଶାବାଦୀ?
ହଁ, ଆଶା କରୁଛୁ, ଅଛି ମଧ୍ୟ ଜଣାପଡ଼ୁଛି।
ନିଶ୍ଚିତ ଭାବରେ। ହଁ, ଯେମିତି କହିଲେ ଅର୍ଦ୍ଧେନ୍ଦୁ କହୁଥିଲେ 85, 24, 16 ଏବଂ କଂଗ୍ରେସ ପାଇଁ ଏଇଟା ଗୋଟିଏ ଖୁସିର ଖବର ଅର୍ଦ୍ଧେନ୍ଦୁ, 16 ଯେତିକି ଖଣ୍ଡ ସେମାନେ ଆସନ ପାଇଥିଲେ ସେଥିରେ ଆଟଲିଷ୍ଟ ଟ୍ରେଣ୍ଡରେ ପହଞ୍ଚିଗଲେଣି।
16 ଖଣ୍ଡ ପାଖାପାଖି। ପ୍ରଶାନ୍ତଙ୍କ ମୁହଁରେ କିଛି ହସ ଖୁସିର ଚିହ୍ନ ଦେଖିବାକୁ ମିଳୁନି।
ନାଇଁ, ଏଥିରେ ଆମେ ଖୁସି ନୁହଁ କି ଦୁଃଖ ପ୍ରକାଶ ବି କରିବାର ନାହିଁ। ଯାହା ଜନମତ ଆସିବ ତାକୁ
ନିରଞ୍ଜନ ବାବୁ କହିଥିଲେ ଗତ ଥରଠୁ ଏଥର ଆପଣ ଭଲ କରିବେ।
ନା, ନିଶ୍ଚୟ ଭଲ କରିବୁ। ମୋର ବି ସେଇ ମତ, ଆମକୁ ବି ସେୟା ଲାଗୁଛି, ଭଲ ତ ନିଶ୍ଚୟ କରିବୁ।
ନିଶ୍ଚିତ।
ତେବେ କେତେ ସଂଖ୍ୟାରେ ଭଲ କରିବୁ ସେଇଟା ବୋଧେ ଫାଇନାଲ ରେଜଲ୍ଟ ଆସିଲା ପରେ ଜଣାପଡ଼ିବ।
ଏଇଟା ଖୁବ୍ ଚତୁରତାର ସହିତ ଏଡେଇ ବି ଯାଇଛନ୍ତି ଆପଣଙ୍କର ମୁଖିଆ ବି, ଆପଣ ବି ଏଡଉଛନ୍ତି। କିନ୍ତୁ ଗୋଟେ ବର୍ତ୍ତମାନ ତ ଗୋଟେ ବ୍ରେକ୍ର ସମୟ ହେଇଗଲାଣି, ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା, ଆଲୋଚନା ଆଗକୁ ବି ରହିବ।